ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଖୋଜେଇ ଖୋଜି ହିଜବୁଲ୍ଲା ଠିକଣା ଉପରେ ବୋମା ବର୍ଷା କରାଯାଉଛି। ହିଜବୁଲ୍ଲାର ରକେଟ ଫୋର୍ସ ମୁଖ୍ୟର ମୃତ୍ୟୁ ଦାବି ହୋଇଛି। ତେବେ ଟାର୍ଗେଟ ଆଟାକରେ ମୃତ୍ୟୁ ନେଇ ଇସ୍ରାଏଲ ଦାବି କରିଛି। ଇସ୍ରାଏଲ ଉପରେ ରକେଟ ଆକ୍ରମଣର ମାଷ୍ଟର ମାଇଣ୍ଡ। ଭୀଷଣ ରୂପ ନେଲାଣି ଇସ୍ରାଏଲ ଲେବାନନ ସଂଘର୍ଷ। ଆଉ 48 ଘଣ୍ଟା ମଧ୍ୟରେ 2000ରୁ ଅଧିକ ଠିକଣାକୁ ଟାର୍ଗେଟ ଲେବାନନ କରାଯାଇଛି। ତେବେ ଲେବାନନରେ 600ରୁ ଅଧିକ ଲୋକଙ୍କ ଜୀବନ ଗଲାଣି ଏବଂ ବର୍ତ୍ତମାନ ସମୟରେ କହିପାରିବା, ଯେଉଁଭଳି ଭାବରେ ପରିସ୍ଥିତି ରହିଛି ବା ଯେଉଁଭଳି ଭାବରେ ଲେବାନନ ଉପରେ ଇସ୍ରାଏଲ ଆଭିମୁଖ୍ୟ ଆପଣାଇଛି, ଯେଉଁ ପ୍ରକାର ବର୍ତ୍ତମାନ ଆକ୍ରମଣ କରୁଛି, ମିସାଇଲ ଆକ୍ରମଣ କଥା କୁହନ୍ତୁ, ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ଏବଂ ତାରି ଭିତରେ ଆମେ ଲଗାତାର ଭାବେ ଆପଣଙ୍କୁ ଚିତ୍ର ଦେଖୁଥିଲୁ। ଗତକାଲି ମଧ୍ୟ ଆମେ ଆପଣଙ୍କୁ ଦେଖିଥିଲୁ କିଭଳି ଲେବାନନ ଛାଡୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ, କିଭଳି ଟ୍ରାଫିକ ଜାମ୍ ଉପୁଜିଛି ସେଠାରେ। କାରଣ ଇସ୍ରାଏଲ ଚେତେଇ ଦେଇଛି ଯେ ଲେବାନନରୁ ହିଜବୁଲ୍ଲା ଆତଙ୍କକୁ ସଫା କରିବୁ ଏବଂ ଯେ ପର୍ଯ୍ୟନ୍ତ ଆତଙ୍କକୁ ବନ୍ଦ କରିବୁ ନାହିଁ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ। ଏକଥା ଯେତେବେଳେ ଇସ୍ରାଏଲ କହିସାରିଛି ଏବଂ ଇସ୍ରାଏଲ କହିବା ପରେ କିଭଳି ଚିତ୍ର ରହିଛି ତାର ଦେଖୁଛନ୍ତି ଆପଣ। ଏବଂ ଲେବାନନ ଉପରେ ଯେତେବେଳେ ଲଗାତାର ଭାବେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ଏବଂ ଖୋଜି ଖୋଜି ଠିକଣା ଉପରେ ବୋମା ବର୍ଷା କରୁଛି ହିଜବୁଲ୍ଲାର, ଏବଂ ଏହି ଆକ୍ରମଣ ଯେ କେତେ ଭୟଙ୍କର ରୂପ ନେଇଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କହିପାରିବା, ଯେଉଁ ଇସ୍ରାଏଲ ଦାବି କରିଛି ଯେ ଇସ୍ରାଏଲ ଉପରେ ଯେଉଁ ରକେଟ ଆକ୍ରମଣର ମାଷ୍ଟରମାଇଣ୍ଡ ଲେବାନନ ଏବଂ ତାକୁ ନେଇ ଯେଉଁ ହିଜବୁଲ୍ଲା ଉପରେ ଲଗାତାର ଭାବେ ଆକ୍ରମଣ କରି ଚାଲିଛି ଇସ୍ରାଏଲ, ଏବଂ ଅନ୍ୟପଟେ ଇସ୍ରାଏଲ ଯୋଉର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ନେଇ ଲେବାନନ ମଧ୍ୟ ଗୋଟେ ପ୍ରକାର ଭୟଭୀତ। କାରଣ ଆମେ ଦେଖିଛେ ଲଗାତାର ଭାବେ ଯେତେବେଳେ ସେଠାରେ ମୃତ୍ୟୁ ହେଉଛି ମହିଳାଙ୍କର ବା ଶିଶୁଙ୍କର, ନିରୀହ ଲୋକଙ୍କର ଜୀବନ ଯାଉଛି, ତାରି ଭିତରେ ଲେବାନନ ଛାଡୁଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ଗତକାଲି ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଉଥିଲୁ କିଭଳି ଲେବାନନରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ସମସ୍ତେ ନିଜ ଭିଟା ମାଟି ଛାଡୁଛନ୍ତି, ଲେବାନନ ଛାଡୁଛନ୍ତି। କାରଣ ଲେବାନନ ତରଫରୁ କୁହାଯାଇଛି, ସରକାରଙ୍କ ତରଫରୁ ଯେ ଆପଣମାନେ ସେଫ୍ ସ୍ଥାନକୁ ଯାଆନ୍ତୁ, ଯେବେ ପରିସ୍ଥିତି ଭଲ ହେବ ସେତେବେଳେ ଆପଣମାନେ ଫେରିବେ। ଏବଂ ଯେତେବେଳେ ସରକାରଙ୍କ ତରଫରୁ ଏପରି ଆଦେଶ ଆସୁଛି, ଲେବାନନ ଛାଡୁଛନ୍ତି ସ୍ଥାନୀୟ ଲୋକମାନେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଆମେ କହିବା, ଏଇ ଯୋଉ ଯୁଦ୍ଧ କେଉଁ ଆଡ଼କୁ ଯାଉଛି ତାହା ଆପଣ ଦେଖୁଛନ୍ତି। ଏବଂ ୟା ଭିତରେ ଲେବାନନରେ ଯେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ଇସ୍ରାଏଲରେ ମଧ୍ୟ ସାଇମଲ୍ଟେନିୟସଲି ଆମେ କହୁଛେ କ୍ଷୟକ୍ଷତି ହେଉଛି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ହିଜବୁଲ୍ଲା ଠିକଣା ଉପରେ ଖୋଜି ଖୋଜି ବୋମା ବର୍ଷା କରୁଛି ଇସ୍ରାଏଲ ଏବଂ ଏଇ ଯୋଉ ମନରେ ରଖିଛି ବା ସତର୍କ କରାଇଛି ଇସ୍ରାଏଲ କି କୌଣସି ମତେ ବି ଆମେ ହିଜବୁଲ୍ଲା ଆତଙ୍କକୁ ଆଉ ସୁଯୋଗ ଦେବୁ ନାହିଁ ଆଗକୁ ବଢ଼ିବା ପାଇଁ। ଏବଂ ୟାରି ଭିତରେ ହିଜବୁଲ୍ଲାର ରକେଟ ଫୋର୍ସର ଯୋଉ ମୁଖ୍ୟର ମୃତ୍ୟୁ ଦାବି ହୋଇଛି ବର୍ତ୍ତମାନ କୁହାଯାଇପାରିବ, କାରଣ ଇସ୍ରାଏଲର ଦାବି ଯାହା କରିଛି, ଯେଉଁଥିରେ କି ହିଜବୁଲ୍ଲାର ଯୋଉ ମୁଖିଆ ରହିଛି ତାର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଇସ୍ରାଏଲ ଦାବି କରୁଛି। ତେବେ ତାକୁ ନେଇ କ'ଣ ସତ୍ୟ ତାହା ତ ପଦାକୁ ଆସିବ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ବଡ଼ କଥା ହେଲା, ଇସ୍ରାଏଲ ଉପରେ ରକେଟ ଆକ୍ରମଣର ମାଷ୍ଟରମାଇଣ୍ଡ ଯିଏ ଥିଲା ମୁଖିଆ, ତାର ମୃତ୍ୟୁ ହୋଇଥିବା ଏ ଆଟାକରେ ଜଣାପଡ଼ିଛି। ଆଉ ଏଇ ଇସ୍ରାଏଲ ଲେବାନନ ସଂଘର୍ଷ କେତେ ଯେ ଭୟଙ୍କର ରୂପ ନେଇଛି ତାହା ବି ଆପଣମାନେ ସମସ୍ତେ ଜାଣନ୍ତି। 48 ଘଣ୍ଟା ଭିତରେ କହିବା, ଅର୍ଥାତ୍ ବିଗତ 2 ଦିନର ଚିତ୍ର ଆମେ ଦେଖିବା, 2000ରୁ ଅଧିକ ଠିକଣାକୁ ଇସ୍ରାଏଲ ଟାର୍ଗେଟ କରିସାରିଛି ଏବଂ 600ରୁ ଅଧିକ ଲୋକଙ୍କ ଜୀବନ ଗଲାଣି ଲେବାନନ।
ହେଇଗଲାଣି 2 ମିନିଟ୍ 41 ସେକେଣ୍ଡ ହେଲାଣି ମୁଁ ଅଛି ଲାଇନ୍।
ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଗତକାଲିର ଚିତ୍ର ଆଜିର ଚିତ୍ର କିଛି ବଦଳି ନାହିଁ, ଭୟଙ୍କର ରୂପ ନେବାର ଲାଗିଛି। ଗତକାଲି ଆମେ ଦେଖୁଥିଲେ ଲେବାନନର ଲୋକମାନେ ସ୍ଥାନୀୟ ଅଞ୍ଚଳ ଛାଡୁଛନ୍ତି, କାରଣ ସରକାରଙ୍କ ତରଫରୁ ଅଲ୍ଟିମେଟମ୍ ଦିଆଯାଇ ସାରିଛି ନିଜକୁ ସୁରକ୍ଷିତ ରଖିବା ପାଇଁ। ଏବଂ ଏହି ଯୁଦ୍ଧର ଭୟଙ୍କର ପରିଣତି ଆମେ ଦେଖୁଛେ। ତାରି ଭିତରେ ହିଜବୁଲ୍ଲାର ରକେଟ ଫୋର୍ସଙ୍କ ମୁଖ୍ୟ ହୋଇଥିବା ମୃତ୍ୟୁ ହୋଇଥିବା ମଧ୍ୟ ଇସ୍ରାଏଲ ଦାବି କରୁଛି।
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଲେବାନନ ପୁରା ଅଶାନ୍ତ ହେଇକି ଅଛି। ଆଉ ଏଇ ଯୋଉ ଦୀର୍ଘ 48 ଘଣ୍ଟା ହେଲାଣି ଲେବାନନରେ ଯାହା ଚାଲିଛି, ଯୋଉ ଘନ ଘନ ଇସ୍ରାଏଲ ପକ୍ଷରୁ ରକେଟ୍ ମାଡ଼ ହଉଛି, ତାହାର ପ୍ରତି ଆକ୍ରମଣରେ ହେଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ତ ବର୍ତ୍ତମାନ ସେ ଅଞ୍ଚଳ ପୁରା ଅଶାନ୍ତ ହେଇକି ଅଛି। ଆଉ ୟା ଭିତରେ ଆଜି ଗୋଟେ ବଡ ଖବର ଆସିକି ପହଞ୍ଚିଛି। ଇସ୍ରାଏଲ ଦାବି କରିଛି ଯେ ଯୋଉ ହେଜବୁଲ୍ଲାର ଯିଏ ରକେଟ ଆଉ ମିସାଇଲ ଫୋର୍ସର ଯିଏ ମୁଖ୍ୟ ବା ଯିଏ ମାଷ୍ଟର ମାଇଣ୍ଡ, ତାର ମୃତ୍ୟୁ ହେଇଛି, ଯିଏକି ଇବ୍ରାହିମ ମୋହମ୍ମଦ କବିସି। ଇଏ ଯୋଉ କମାଣ୍ଡର ଥିଲା ହେଜବୁଲ୍ଲାର ମିସାଇଲ ଆଉ ରକେଟ ଫୋର୍ସର ମୁଖ୍ୟ, ତାକୁ ଏମାନେ ନିପାତ କରିଥିବା ଇସ୍ରାଏଲ ପକ୍ଷରୁ ଦାବି କରାଯାଉଛି। କିନ୍ତୁ ଏନେଇକି ହେଜବୁଲ୍ଲା ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ତେବେ ଦୀର୍ଘ ଦିନ ହେଲାଣି ବା କହିପାରିବା, ପ୍ରଥମେ ପେଜର ବ୍ଲାଷ୍ଟ, ତାପରେ ୱାକି ଟକି, ତାପରେ ଇସ୍ରାଏଲର ମିସାଇଲ ମାଡ଼, ଏୟାର ଷ୍ଟ୍ରାଇକ୍ କରାହେଇଥିଲା। ଆଉ ସେଇ ଏୟାର ଷ୍ଟ୍ରାଇକରେ ମଧ୍ୟ 10 ଜଣ ପାଖାପାଖି ଟପ୍ କମାଣ୍ଡରଙ୍କର, ହେଜବୁଲ୍ଲାର 10 ଟପ୍ କମାଣ୍ଡରକୁ ନିପାତ କରିଥିଲା ଇସ୍ରାଏଲ।
ଆଉ ଏବେ ଆଉ ଗୋଟେ ମଧ୍ୟ ଖବର ଆସିକି ପହଞ୍ଚୁଛି, ଯେମିତି ମୁଁ କହୁଥିଲି ଯେ ଯିଏକି ତାଙ୍କର ମିସାଇଲ ଆଉ ରକେଟ ଫୋର୍ସର ଯିଏ ମୁଖ୍ୟ, ତାକୁ ମଧ୍ୟ ଇସ୍ରାଏଲ ଆଜି ଟାର୍ଗେଟ କରିକି ମାରିଛି। ଆଉ କୋଉଠି ନା ସେ ଯୋଉ ଲେବାନନର ଯୋଉ କ୍ୟାପିଟାଲ ବା ରାଜଧାନୀ ଯୋଉ ବେରୁତ ଅଛି, ବେରୁତର ଦାହି ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା ଏବଂ ସେ ଟାର୍ଗେଟ କରିକି, ପ୍ରିସାଇଜ ଟାର୍ଗେଟ କରିକି ମଧ୍ୟ ତା କମାଣ୍ଡରକୁ ହତ୍ୟା କରାଯାଇଛି। ତ ଏ ଦେଖିଲେ ଯୁଦ୍ଧକୁ ଜଣା ପଡୁଛି ଯେ ଇସ୍ରାଏଲ ଗୋଟେ ପ୍ରକାର ପଣ ନେଇକି ବସିଛି ଯେ ଯେତେ ପର୍ଯ୍ୟନ୍ତ ହେଜବୋଲ୍ଲାର ସମସ୍ତ ପ୍ରକାର ମୁଖ୍ୟଙ୍କୁ, ତାଙ୍କର ଯୋଉ ଟପ୍ କମାଣ୍ଡର ମାନେ ଅଛନ୍ତି, ସମସ୍ତଙ୍କୁ ନିପାତ ନ କରିଛି, ଗୋଟେ ପ୍ରକାର ହେଜବୁଲ୍ଲାକୁ ନିପାତ ନ କରିଛି, ସେତେ ପର୍ଯ୍ୟନ୍ତ ଇସ୍ରାଏଲ ଥମିବ ନାହିଁ। କାହିଁକି ନା ଇସ୍ରାଏଲର ଗୋଟେ ଦାବି ରହୁଛି ଯେ ଦୀର୍ଘ ଯୋଉ ବର୍ଷେ ହେଲାଣି ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି, ଆଉ ହେଜବୁଲ୍ଲା ପାଇଁ ଇସ୍ରାଏଲର ଯୋଉ ଉତ୍ତର ଇସ୍ରାଏଲ ଅଛି, ସେଠିକାର ଲୋକମାନେ ତାଙ୍କ ଘର ଛାଡିବାକୁ ସେମାନେ ବାଧ୍ୟ ହୋଇଛନ୍ତି। ସିଭିଲିଆନ୍ସଙ୍କ ଉପରେ ହେଜବୁଲ୍ଲା ଆଟାକ୍ କରୁଛି। ଆଉ ସେଥିପାଇଁ ଇସ୍ରାଏଲ ମଧ୍ୟ ବାରମ୍ବାର ଅଲ୍ଟିମେଟମ ଦେଇଥିଲା ହେଜବୁଲ୍ଲାକୁ ଯେ ଆମର କୌଣସି ଲୋକଙ୍କୁ କ୍ଷତି ନ ପହଞ୍ଚେଇବା ପାଇଁ ବା ସାଧାରଣ ଲୋକଙ୍କୁ ଯେପରି କୌଣସି କ୍ଷତି ନ ହେବା ପାଇଁ। କିନ୍ତୁ ହେଜବୁଲ୍ଲା ସେ କଥା ନ କରିକି ସବୁବେଳେ ବର୍ଷ ଯାକ, ବର୍ଷ ତମାମ ରକେଟ ମାଡ଼, କେତେବେଳେ କେତେବେଳେ ରକେଟ ମାଡ଼ କରିକି ସେଇ ଯୋଉ ଲୋକମାନେ ଯୋଉମାନେ ମାନେ ଉତ୍ତର ଇସ୍ରାଏଲରେ ଯୋଉମାନେ ବସବାସ କରୁଛନ୍ତି, ସେମାନଙ୍କୁ ସେ ଶାନ୍ତିରେ ରଖେଇ ଦଉନଥିଲା, ଯେଉଁଥିପାଇଁ କି ଅନେକ ଇସ୍ରାଏଲି ଯୋଉ ନାଗରିକ ଅଛନ୍ତି ଉତ୍ତର ଇସ୍ରାଏଲରେ, ସେମାନେ ସେ ଜାଗା ଛାଡିକି ଆସିଛନ୍ତି। ଆଉ ସଂଖ୍ୟା କୁହାଯାଉଛି ଯେ 60,000ରୁ ଅଧିକ ଉତ୍ତର ଇସ୍ରାଏଲର ବାସିନ୍ଦା ମାନେ ସେ ଉତ୍ତର ଇସ୍ରାଏଲକୁ ଖାଲି କରିଛନ୍ତି। ଆଉ ୟା ପ୍ରତିଫଳକ ମାନେ ଏଥିପାଇଁ ଇସ୍ରାଏଲ ବର୍ତ୍ତମାନ ରକ୍ତମୁଖା ହେଇଛି। ପ୍ରଥମେ ପେଜର ବ୍ଲାଷ୍ଟ, ତାପରେ ୱାକି ଟକି, ତାପରେ ଏୟାର ଷ୍ଟ୍ରାଇକ୍। ବର୍ତ୍ତମାନ ମଧ୍ୟ ଯୁଦ୍ଧ ଥମିବାର ନାଁ ନଉନାହିଁ, ଘନ ଘନ ରକେଟ ମାଡ଼ କରୁଛି। ଆଉ 2000ରୁ ଅଧିକ ସ୍ଥାନରେ ବର୍ତ୍ତମାନ ଲେବାନନ ଉପରେ ଇସ୍ରାଏଲ ରକେଟ ମାଡ଼ କରିସାରିଲାଣି। ସ୍ୱାତି।
ବିଲକୁଲ, ଯାହା ବର୍ତ୍ତମାନ ସିଚୁଏସନ ରହିଛି ପ୍ରଜ୍ଞା, ଏବଂ ଆଗକୁ ଆହୁରି ଯେ ଭୟଙ୍କର ହେବ ଏକଥା କହିବାରେ ମଧ୍ୟ ବିଲକୁଲ ସନ୍ଦେହ ନାହିଁ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
BJD ଭିତରେ ତେଜୁଛି ସ୍ୱର। ସୁପ୍ରିମୋଙ୍କ ସହ ସାକ୍ଷାତ ବେଳେ ନବରଙ୍ଗପୁର ପରାଜୟର ତିନିଟି କାରଣ କହିଲେ ପ୍ରଦୀପ ମାଝୀ। ସେପଟେ ବଦ୍ରି କହିଲେ, ନବୀନ ନ ବୁଲିବାରୁ କ୍ଷତି ସହିଲା ଦଳ। ପ୍ରଶାନ୍ତଙ୍କ ସଫେଇ, ନିର୍ବାଚନୀ ପରିଚାଳନାରେ ଭୁଲ ଥିଲେ ମିଳିନଥାନ୍ତା 51 ଆସନ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ହେଲା ଜିପିଆର୍ଏସ୍ ସର୍ଭେ। ସୂର୍ଯ୍ୟ ମନ୍ଦିର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ଜିପିଆର୍ଏସ୍ ସର୍ଭେ କରାଯାଇଛି। 2 ଦିନ ଧରି ମନ୍ଦିର ଚତୁଃପାର୍ଶ୍ୱରେ ଭୂତଳ ଜିପିଆର୍ଏସ୍ ସର୍ବେକ୍ଷଣ କରାଯାଇଛି। ହାଇଦ୍ରାବାଦ ଏନ୍ଜିଆର୍ରେ ତିନିଜଣିଆ ବୈଜ୍ଞାନିକ ଜିପିଆର୍ଏସ୍ ସର୍ଭେ କରିଥିଲେ। ମାଟି ତଳେ କିଛି ଭଗ୍ନ ମନ୍ଦିର କି କୌଣସି ନିର୍ମାଣାଧୀନ ସୌଧ ରହିଛି କି ନାହିଁ, ତାର ଟିକିନିଖି ଯାଞ୍ଚ କରାଯାଇଛି। ବନ୍ଧା ହେଲେ ନକଲି କ୍ଷୀର କମ୍ପାନୀର ମାଲିକ ପ୍ରଦୀପ୍ତ ପରିଡ଼ା। କଟକ ଜଗତପୁରରେ ଚାଲିଥିଲା ଏହି ନକଲି କାରଖାନା। କଷ୍ଟିକ୍ ସୋଡ଼ା ଓ ଲୁଣ ମିଶାଇ କ୍ଷୀର ଓ କ୍ଷୀରଜାତ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଉଥିଲା। କୋଲକାତାରୁ ପ୍ରିଣ୍ଟ କରାଯାଇ ପ୍ଲାଷ୍ଟିକ୍ ପ୍ୟାକେଟ୍ ଆସୁଥିବା ବେଳେ ମହାରାଷ୍ଟ୍ରରୁ ଆସୁଥିଲା ଶସ୍ତା ଗୁଣ୍ଡ କ୍ଷୀର। ଯେଉଁ ଅଞ୍ଚଳକୁ ରୋହିଣୀ ବ୍ରାଣ୍ଡର ନକଲି କ୍ଷୀର ଓ ଦୁଗ୍ଧଜାତ ସାମଗ୍ରୀ ପଠାଯାଇଛି, ସେଗୁଡ଼ିକୁ ଜବତ କରାଯିବ। ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲର ଘନ ଘନ ବୋମା ମାଡ଼। ଏୟାର ଷ୍ଟ୍ରାଇକ୍ରେ 600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, ଯେଉଁଥିପାଇଁ ଭୟରେ ଲୋକମାନେ ଘର ଛାଡ଼ି ପଳାଉଥିବା ଦେଖିବା ପାଇଁ ମିଳିଛି। ଲେବାନନ ଉପରେ ଇସ୍ରାଏଲର ଏଭଳି ଆକ୍ରମଣକୁ ଚୀନ ସମେତ ବିଭିନ୍ନ ଦେଶ ପକ୍ଷରୁ ନିନ୍ଦା କରାଯାଇଛି। ଏପରିକି ଇରାନ ମଧ୍ୟ ଭୟଙ୍କର ପରିଣାମ ଭୋଗିବାକୁ ଚେତାଇ ଦେଇଛି। ରାଜଧାନୀରେ ଦୁର୍ଗା ପୂଜାରେ ବାଜିବନି ଡିଜେ। କଟକ ପରେ ଭୁବନେଶ୍ୱରରେ ଡିଜେ ଉପରେ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। କେବଳ ଡିଜେ ନୁହେଁ, ଏଥର ମଦ ଓ ପ୍ଲାଷ୍ଟିକ୍ ମୁକ୍ତ ପୂଜା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜଧାନୀର ସବୁ ପୂଜା କମିଟି ସଦସ୍ୟଙ୍କୁ ଡାକି ଆଲୋଚନା କରିଛି କମିଶନରେଟ୍ ପୋଲିସ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜଧାନୀର ସବୁ ପୂଜା କମିଟି। ଡିଜେ ନ ବଜାଇବା ପାଇଁ ପୁଷ୍ପାଞ୍ଜଳି ବେଳେ ଶପଥ ନେବେ ପୂଜା କମିଟି ସଦସ୍ୟ। ତିରୁପତି ମନ୍ଦିରରେ ଅପମିଶ୍ରିତ ଘିଅରେ ପ୍ରସାଦ ପ୍ରସ୍ତୁତ ହେଉଥିବା ଖବର ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିରରେ ମହାପ୍ରସାଦ।